ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଜୀବିକାର ଗୋଟେ ନୂଆ ସକାଳକୁ ପୁଣି ମୁଁ ସ୍ୱାଗତ କରୁଛି ରବିନାରାୟଣ ଖୁଣ୍ଟିଆ। ଗାଁରେ ବର୍ତ୍ତମାନ ପ୍ରବଳ ବର୍ଷା, କୁଆଡ଼େ ଯାଇ ହେଉନି। ଭାବିଥିଲି ଟିକେ ଆଉ ଟିକେ ଜଙ୍ଗଲ ଆଡ଼କୁ ଯିବି, ଭଲକି ଟିକେ ଆପଣଙ୍କୁ ଦେଖେଇବି ବୋଲି। ପ୍ରବଳ ବର୍ଷା, କୁଆଡ଼େ ଯାଇ ହେଉନି। ଟିକିଏ ବର୍ଷା ଛାଡ଼ିଗଲାଠୁ ମୁଁ ଏଇ ଘର ପାଖରେ ଆମର ଜଣେ ପିଇସା ରହୁଛନ୍ତି, ପିଇସାଙ୍କ ଘରକୁ ଟିକେ ପଳେଇ ଆସିଲି। ଏଠି ବିରାଟ ଫାର୍ମ ପିଇସାଙ୍କର। ପିଇସା ଆଉ ତାଙ୍କ ପୁଅ ଲାଗିକି ବିରାଟ ଫାର୍ମ କରିଛନ୍ତି। ଆଜି ସେଇ ଫାର୍ମଟା ଆପଣଙ୍କୁ ବୁଲେଇକି ଦେଖେଇବି, ବହୁତ ବଢ଼ିଆ ଲାଗିବ, ଧୈର୍ଯ୍ୟ ଧରିକି ଦେଖିବେ ଆଉ ବହୁତ ବି ଆପଣଙ୍କର ଲାଭ ହେବ ଏ ଭିଡ଼ିଓଟି ଦେଖିଲା ପରେ। ପିଇସା, ହରେ କୃଷ୍ଣ। ମୋ ପାଖରେ ଠିଆ ହେଇଛନ୍ତି ମୋର ପିଇସା ସୁଧୀର କୁମାର ରାଉତରାୟ। ବଢ଼ିଆ ଫାର୍ମଟେ କରିଛନ୍ତି ତାଙ୍କ ଘର ପରିସର ଭିତରେ। ତ ଦେଖିବା କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ପିଇସା, ଚାଲ ଟିକେ ବୁଲିକି ଦେଖେଇଦେବ ଆମର କ'ଣ କ'ଣ ଗଛ ଲଗେଇଛ।
ଆସ। ଆମ ବାରିରେ ବର୍ତ୍ତମାନ 28 ପ୍ରକାରର ଫୁଲ ଗଛ।
28 ପ୍ରକାର ଫୁଲ ଗଛ।
ଆଉ 17-18 ପ୍ରକାରର ଫଳ ଗଛ ଖାଲି ଅଛି।
ଆଉ ଦେଖେଇ ଦିଅନ୍ତୁ ଟିକେ।
ଦେଖନ୍ତୁ, ପ୍ରଥମେ ଏଗୁଡ଼ା ଦେଖାଉଛି। ଇଏ ହେଉଛି ଗୋଟେ ଦେଶୀ କାଙ୍କଡ଼।
ଏ ଯୋଉ
ସେଠି ହେଉଛି ଆମର ଭଣ୍ଡା। ହଁ, ଭଣ୍ଡା ଗଛ ଅଛି। ଏଠି ଅଛି ଆତ ଗଛ, ଏଠି ସଜନା ଗଛ।
ପିଇସା, ଛୋଟିଆ ଜାଗାରେ ତମେ ବହୁତ ଗଛ ଲଗେଇଛ।
ତା ସେପଟଟା ରହିଲା ଆପଣଙ୍କର ପିଜୁଳି। ଏପଟେ ଏଇଟା ହେଉଛି ଆପଣଙ୍କର ଶିମ୍ବ ଲଟେଇଛି, ଶିମ୍ବ ଫଳିବ। ଆଉ ଏଇଗୁଡ଼ିକ ହେଉଛି ଆପଣଙ୍କର କାଠ ଚମ୍ପା। ଏଇଟା ହେଉଛି ଜିନିଆ।
ଏଇଟା ତ ବଡ଼ ଗଛ ହବ।
ହଁ, ବଡ଼ ଗଛ ହେବ, ବଡ଼ ଫୁଲ ବି ହେବ। ସୂର୍ଯ୍ୟମୁଖୀ ଭଳିଆ ବଡ଼ ବଡ଼ ଫୁଲ ଆସିବ। ଆଉ ଏଗୁଡ଼ିକ ହେଉଛି ଆପଣଙ୍କର ଗଙ୍ଗଶିଉଳି। ଏଇଟା ହେଉଛି ହାଇବ୍ରିଡ଼ ପିଜୁଳି। ବର୍ତ୍ତମାନ କଷି ଆସୁଛି ଏଇଠି, ବର୍ତ୍ତମାନ କଷି ଆସୁଛି ଗଛରେ କଷି ବି ଅଛି।
ବଡ଼ ବଡ଼ ହେଉଛି।
ସେ ବଡ଼ ବଡ଼ଟା ମାନେ ହେବ ଗୋଟାକ 200-250 ଗ୍ରାମ ଲେଖା ଆସିବ। ତାପରେ ଏଗୁଡ଼ା ହେଉଛି ଲେମ୍ବୁ।
ଲେମ୍ବୁ ତ ପ୍ରବଳ ହେଇଛି।
ଲେମ୍ବୁ ପ୍ରବଳ ହେଇଥିଲା, ସରିଲାଣି ଆସିକିରି।
ପ୍ରବଳ ଲେମ୍ବୁ ହେଇଛି। ଏ ଖାଉଛ ନା କାହାକୁ ଦଉଛ?
ଯେତେ ଖାଉଛୁ ଆଉ ଯେତେ ବଣ୍ଟା ହେବା କଥା ହେଉଛି।
ହଁ, ଏ ଖାଇ ହେବନି ଯେତିକି ହେଇଛି।
ଏଇଟା ହେଉଛି, ଇଏ ବି ଗୋଟେ ଭଣ୍ଡା ଗଛ ଅଛି ଏଠି।
ପିଇସାଙ୍କ ବାଇରେ ଆମ୍ବ ଗଛ ପ୍ରବଳ।
ଏଠି ଗୋଟେ ପଣସ ଗଛ ଦେଖୁଛନ୍ତି, ଏଇଟା ପଣସ ଗଛ, ଏଇ ବର୍ଷ ସେ ଫଳିବା ଆରମ୍ଭ କରିଛି। ଆଉ ଏଗୁଡ଼ିକ ହାଇବ୍ରିଡ଼ ସବୁ ଆମ୍ବ, କଲମୀ ଆମ୍ବ ସବୁ ହେଇଛି।
ଆମ୍ବ ସବୁ ସରିଗଲାଣି ଆଉ।
ଆମ୍ବ ସରିଗଲାଣି। ଏଗୁଡ଼ିକ ସପେଟା, ସପେଟା ଗଛ ବର୍ତ୍ତମାନ ସପେଟା ସରିଗଲାଣି, ଆଉ ଫେରେ ଶୀତ ଆସିଲେ ଫଳିବ। ସେପଟେ ଏଠି ସପୁରୀ।
ସପୁରୀ ଗଛ।
ହଁ, ସପୁରୀ ଅଛି। ଏଠି ଗୋଟେ ଡାଲଚିନି ଗଛ।
ଡାଲଚିନି ଗଛ ଏଇଟା?
ହଁ, ଗୋଟେ ବର୍ଷ ହେଇଛି, ଆର ବର୍ଷ ଲଗିଆ ହେଇଥିଲା, ଏ ବର୍ଷ ଏତିକି ହେଇଛି। ଏଇଟା ଆପଣଙ୍କର କଦଳୀ ଗଛ। ଆଉ ଏଗୁଡ଼ିକ ରହିଲା ବେଲ।
ଛୋଟ ବେଲ ଗଛରେ ତ ଭଲ ଫଳିଛି।
ହଁ।
ସେପଟା ଗୋଟେ ବେଲ ଗଛ ଅଛି।
ଗୋଟେ ବେଲ ଗଛ ଅଛି କହୁଛନ୍ତି। ଏପଟେ ଟିକେ ଆପଣଙ୍କର କମଳା, କମଳା।
ଏଇଟା କମଳା, ମିଠା କମଳା ଏଇଟା।
ହଁ, ଫଳିଛି।
ପ୍ରବଳ କମଳା ହେଇଛି ଆଉ। ଆହୁରି ବଡ଼ ହବ।
ହଁ, ଏଇଟା ଟିକେ ହେଉଛି ଆପଣଙ୍କର ବି ହଳଦୀ।
ଏଇଟା ହଳଦୀ ଗଛ ନାଇଁ କି? ଏଇଟା ଅଁଳା ଗଛ।
ଅଁଳା। ଇଏ ଗୋଟେ ବେଲ ଗଛ। ଏଗୁଡ଼ାକ ଆମ୍ବ ଗଛିଆ ଅଦା। ହେଉଛି ଆପଣଙ୍କର ଭୃଷଙ୍ଗ ପତ୍ର ଗଛ।
ଆଉ ଦୁନିଆ ଗଛ ଲଗେଇଛ।
ତାପରେ ଏଗୁଡ଼ିକ ବାଇଗଣ ଫାର୍ମ।
ଏଇ ବାଇଗଣ ଲାଗିଛି। ବାଇଗଣ, ଲଙ୍କା।
ହଁ, ଏ ମନ୍ଦା ଫନ୍ଦା ଅଛି। ଏଇଟା ଫୁଲ। ଇଏ ଗୋଟେ ମନ୍ଦାର, ଗୋଟେ ବଡ଼ ବଡ଼।
ମନ୍ଦାର ଗଛ ତ ବହୁତ ରଖିଛ।
ବଡ଼ ବଡ଼ ଫୁଲ ହବ। 8 ପ୍ରକାରର ମନ୍ଦାର ଅଛି ୟା ଭିତରେ।
ହଁ, ଏଇଟା କ'ଣ ଜହ୍ନି ଗଛ ନା କ'ଣ ଏଇଟା?
ଏଗୁଡ଼ାକ କୁନ୍ଦୁରି ଗଛ।
ଏଇଟା
ତାପରେ ଏଠି ଇଏ ଗୋଟେ ମନ୍ଦାର ଗଛ।
ଏ ମନ୍ଦାର ଗଛ ଦେଖନ୍ତୁ, ଏଇଟା ଡବଲ ଫୁଲ ହେଇଛି।
ଫୁଲ, କେଶର ଦେହରେ ଫୁଲ।
ମନ୍ଦାର ଫୁଟିଛି ୟାର।
ଏଇଟା ଥୋଲା ମନ୍ଦାର ପୁରା।
ହଁ, ଥୋଲା ମନ୍ଦାରରେ ୟାର ଯେଉଁ କେଶରଟା, ସେ କେଶରଟା ତିନିଟା କେଶର ୟାର।
ତିନିଟା କେଶର ହବ?
ହଁ, ସମସ୍ତଙ୍କ ଗୋଟେ ଗୋଟେ କେଶର, ୟାର ତିନିଟା କେଶର। ତିନି ଦିଗକୁ ବାହାରିବ। ଏଇଟା ଗୋଟେ ଲଟଉଛି।
ଏଇଟା କନିଆରୀ ଫୁଲଟା।
କନିଆରୀ ଫୁଲଟା ଲଟଉଛି। ସେପଟେ ଯିଏ ଅଛି ଗଛ କନିଆରୀଟା, ଏଇଟା ଲଟା କନିଆରୀ।
ଏ ଅଶୋକ ଫୁଲ।
ଅଶୋକ।
ଏଇଟା ସୁଗନ୍ଧରାଜ ଫୁଲ।
ଏଇଟା ସୁଗନ୍ଧରାଜ ଫୁଲ।
ଅମୃତଭଣ୍ଡା ବଢ଼ିଆ ହେଇଛି। ଚମ୍ପା ଗଛରେ ଦେଖନ୍ତୁ, ପ୍ରବଳ ଚମ୍ପା ଫୁଲ। ଏଇଟା ତୋଳୁନ, ଠାକୁରଙ୍କୁ ଦଉନ ପିଇସା।
ତଳ ପଟୁ ଦିଆ ହେଇକି ଠାକୁରଙ୍କୁ ଦିଆହେଉଛି, ଉପରକୁ ହାତ ପାଉନି।
ହଁ, ହାତ ପାଉନି।
ଗଛରେ ତ ମୁଁ ଚଢ଼ି
ପିଇସାଙ୍କର ଗଛ ଫଛ ସବୁ ତ ଦେଖିଲେ, ଦୁନିଆ ଗଛ ଲଗେଇଛନ୍ତି, ଦୁନିଆ ଫୁଲ। ପିଇସା ବର୍ତ୍ତମାନ ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ସେ ଟିକିଏ ଦବି ଯାଇଛନ୍ତି, ନହେଲେ ବହୁତ କର୍ମଠ, ବହୁତ କାମ କରିବାରେ ଏକ୍ସପର୍ଟ, କେତେବେଳେ ଟିକେ ବସିବେନି। ଆମ ଗାଁ ଛକରେ ଗୋଟେ ସିମେଣ୍ଟ ଗୋଦାମ କରିଥିଲେ, ଦୋକାନଟି ବି ଭଲ ଚାଲିଥିଲା, କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଟିକେ ଟିକେ ଖରାପ ହେଇଗଲା, ସେଥିପାଇଁ ଦୋକାନ ଫୋକାନ ସବୁ ବନ୍ଦ। ବର୍ତ୍ତମାନ ଗାଁରେ ବସିକି ପୁରା ଗଛ ଫଛ ଲଗେଇ ଚାଲିଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ବି କୁକୁର ଫାର୍ମ ଗୋଟେ କରିଛି, ଚଢ଼େଇ ଫାର୍ମ କରିଛି। ଆପଣଙ୍କୁ ଦେଖେଇବି ୟା ପରେ, ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ବର୍ତ୍ତମାନ ପିଇସାଙ୍କ ସାଙ୍ଗେ ଟିକେ ଦିପଦ କଥା ହେଇଯିବା। ପିଇସା, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ଆଉ ଗାଁରେ ରହିବାର ଟିକେ ଏକ୍ସପିରିଏନ୍ସ ଆପଣ ଟିକେ କୁହନ୍ତୁ।
ଗାଁରେ ରହିବାର ମୁଁ ଏଠିକି ହେଲା ଆସିକି 23 ବର୍ଷ। ଏଇପଟେ ବି ବାହା ହେଇଛି ଏଇ ଗାଁରେ। ସେ ମିସେସ୍ ବି ଏଇଠି ରହୁଛନ୍ତି, ଚାକିରି କରିଛନ୍ତି। ଆଉ ଏଇପଟେ ମୁଁ ଆଗରୁ ବାଙ୍ଗଲୋରରେ ଚାକିରି କରିଥିଲି, ସେଠୁ ଛାଡ଼ିକି ଆସି ଏଠି ସିମେଣ୍ଟ ଦୋକାନ କଲି। ସିମେଣ୍ଟ ଦୋକାନ ପରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ ଠିକ୍ରେ ଚାଲି ନ ପରେ ମୁଁ ଘରେ ରହୁଛି। ଘରେ ରହିବା ପରେ ଘରେ ବାରି ଘର ଯତ୍ନ ଏଗୁଡ଼ା ବହୁତ ପରିଶ୍ରମ ଭିତରେ ରଖାହେଇଛି। ଟାଙ୍ଗି ଭିତରେ ଯେତେବେଳେ ଖରାରେ ତାକୁ ଯତ୍ନ ନେଇ କାମ କରିବା ଭିତରେ ଆମକୁ ଯାହା ହଉ ଗଛ ଲଗେଇବା, ଫଳ ଫଳେଇବା, ଏଗୁଡ଼ାକ ମୋର ଗୋଟେ ସଉକ। ଫୁଲ ଗଛ ଲଗେଇବା ଗୋଟେ ସଉକ। ଇଏକୁ ମୁଁ କରି ଚାଲିଛି, ଆଜି ସୁଦ୍ଧା ହେଲାଣି।
ଅପା କୋଉଠି ଚାକିରି କରିଛନ୍ତି?
ଅପା ଅଛନ୍ତି ICDSର ସୁପରଭାଇଜର, ଲେଡ଼ି ସୁପରଭାଇଜର ଅଛନ୍ତି, ବର୍ତ୍ତମାନ ବାଣୀପୁରରେ ଅଛନ୍ତି। ସେ ବି ଏବେ ବି ଘରେ ନାହାନ୍ତି, ଏବେ ଘରେ ମୁଁ ଏକୁଟିଆ ଅଛି।
ଅପା ସପ୍ତାହକୁ ଥରେ ଘରକୁ ଆସନ୍ତି। ପିଇସା ସବୁ ଘର ସମ୍ଭାଳୁଛନ୍ତି, ଗଛପତ୍ର ଦେଖୁଛନ୍ତି, କୁକୁର ଫୁକୁର ଯାହା ଅଛନ୍ତି ତାଙ୍କ ପୁଅକୁ ବି ସାହାଯ୍ୟ କରୁଛନ୍ତି। ଗାଈ ପୁଳେ ବି ରଖିଛନ୍ତି। ଗାଈ ପୁଳେ ରଖିଛନ୍ତି। କେତେଟା ଗାଈ ପିଇସା ଦୁହାଉଛନ୍ତି ବର୍ତ୍ତମାନ?
ଗାଈ ଅଛନ୍ତି ବର୍ତ୍ତମାନ 2ଟା ଗାଈ ଦୁହା ହେଉଛନ୍ତି, 2ଟା ବାଛୁରୀ ଅଛନ୍ତି, ଛଡ଼ା ଅଛି।
ପିଇସା, ଆପଣଙ୍କର ଜୀବନର ଯାହା ଲକ୍ଷ୍ୟ ଥିଲା କିଛି ପୂରଣ ହେଇଛି ନା ଆଉ କିଛି ବାକି ରହିଯାଇଛି?
ଜୀବନର ମୋର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ତ ବିବାହର ପରେ ବିଚ୍ୟୁତ ହେଇଗଲା। ମୁଁ ଟିକେ ଆଧ୍ୟାତ୍ମିକ ଉପରେ ଗତି କରୁଥିଲି।
ପିଇସା ଆମର ବାବାଜୀ ହେଇଯାଇଥିଲେ,
ଆଉ
ପୁଣି ସଂସାର ଭିତରେ ପଶିଗଲେ।
8 ବର୍ଷ ମୁଁ ଘର ଛାଡ଼ିକିରି ଯୋଗ ସାଧନା କରୁଥିଲି। ତାପରେ କାଳକ୍ରମେ ବାପା ବୋଉଙ୍କର ମନ ଦୁଃଖ କାନ୍ଦ କଟାରେ ପୁନର୍ବାର ଫେରେ ଘରକୁ ଫେରି ଘର ସଂସାର କଲି। ଘର ସଂସାର କରୁ କରୁ ଆଜି ପର୍ଯ୍ୟନ୍ତ ଯାଇଛି। ଜୀବନର ସେଇଠି ଗୋଟା ହେଉଛି ସବୁଠୁ ଜୀବନର ସବୁଠୁ ସୁଖ, ଆଉ ତାକୁ ଛାଡ଼ିବାଟା ଜୀବନର ସବୁଠୁ ଦୁଃଖ।
ମାନେ ଆଧ୍ୟାତ୍ମିକ ଧାରାଟାକୁ।
ଯେଉଁ ଯୋଗ ସାଧନା କରୁଥିଲି, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଘର ଦ୍ୱାରା କିଛି ଜାଣିନି, ଭଲ ମନ୍ଦ କିଛି ଜାଣିନି, କେବଳ ଖାଲି ଠାକୁର ଠାକୁର ହେଇକା ଯାଉଥିଲା, ଆନନ୍ଦରେ କଟୁଥିଲା। ତାପରେ ବିବାହ ହେଇଗଲା ପରେ ଆସିକିରି ଘର ସଂସାର ଭିତରେ ବସି ଆଧ୍ୟାତ୍ମିକ ସଂଖ୍ୟା ଟିକେ କମିଗଲା, ତଥାପି ଚାଲିଛି।
ଆଚ୍ଛା ପିଇସା, ତମ ପିଲାବେଳ କଥା ଟିକେ କହିଲ, ଏଇଟା ସବୁଠୁ ମନ ରଖିଥିବା ଜିନିଷ ଗୋଟା କହୁନ।
ସବୁଠୁ ମନ ରଖିଥିବା ଜିନିଷ, ଆମେ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲୁ ନବମ ସମୟରେ, ଦୁଇ ଭାଇ ଯାକ, ମୁଁ ମୋ ଉପର ଭାଇ ଗୋଟେ ବର୍ଷ ବଡ଼, ଦୁଇ ଯାକ ସ୍କୁଲ ଯାଉ। ସ୍କୁଲ ଗଲାବେଳେ ବାଟରେ ଦେଖିଲୁ ଇଟା ପଡ଼ୁଛି, ଟିକେ ଖୁସି ଲାଗିଲା, ତାକୁ ଦେଖିଲୁ। ଦେଖିଲା ପରେ ଯାହା ହଉ ସ୍କୁଲକୁ ଫେର ଫେରିଲା ବେଳକୁ ସେଇ ବାଟ ଦେଇ ଫେରୁ, ଫେର ଦେଖିବୁ, ଆସିବୁ। 3-4 ଦିନ ଦେଖିଲା ପରେ ଆମେ ଚିନ୍ତା କଲୁ, ଇଏ ଯେମିତି ଇଟା ପକେଇଛନ୍ତି ଆମେ ସେମିତି ଇଟା ପକେଇବୁ। ଅର୍ଥାତ ଖେଳରେ ଖେଳରେ ଆମେ ଜାଣିନୁ ଇଟା କେମିତି ପୋଡ଼ା ହୁଏ, କେମିତି କ'ଣ ହୁଏ। ତଥାପି ଇଟା ଦୁଇ ଭାଇ ଯାକ ଖେଳି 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 ଇଟା ପକେଇଲୁ। ସେଥିରେ ବାପା ମାଆଙ୍କ ଉପଦେଶ ଆଉ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଖେଳି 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 4 ବଖରା ଆଜବେଷ୍ଟ ଘର ଆମେ ତିଆରି କଲୁ।
ମାନେ ନିଜେ ଇଟା ପକେଇକି ଘର ତିଆରି କଲେ?
ନିଜେ ଇଟା କଲୁ, ନିଜେ ଇଟା ପକେଇଲୁ, ନିଜେ ନିଅଁ ଖୋଳିଲୁ, ନିଜେ ମିସ୍ତ୍ରୀ ଖାଲି ଡାକିବୁ, ନିଜେ ଲେବର କାମ କରି 4 ବଖରା ଘର ଆଜବେଷ୍ଟ। ଏଗୁଡ଼ା ହେଉଛି ମୋ ପିଲାଦିନ ସବୁଠୁ ବଡ଼ ଅନୁଭୂତି।
ବର୍ତ୍ତମାନ ଚାଲନ୍ତୁ, ତାଙ୍କ ପୁଅ ଚିକୁ ଯେଉଁ ଫାର୍ମ କରିଛି, କୁକୁର ଠେକୁଆ ସବୁ ରଖିଛି, ଚଢ଼େଇ ରଖିଛି, ଚାଲନ୍ତୁ ଟିକେ ବୁଲି ଦେଖିଯିବା, ଆପଣଙ୍କୁ ବଢ଼ିଆ ଲାଗିବ, ଦେଖିବେ। ଏଠି କେଉଁ ଚଢ଼େଇ ସବୁ ଅଛନ୍ତି?
ଏରିକା ବଜି ଚଢ଼େଇ।
ଏସବୁ ତାଙ୍କ ଛୁଆ?
ହଁ। ଏସବୁ ଏବେ ବାହାରିଛନ୍ତି, ତାଙ୍କ ଭିତରୁ ଛୁଆ ସବୁ ବାହାରିଛନ୍ତି।
ଆଉ କ'ଣ ସବୁ ଜନ୍ତୁ ଅଛନ୍ତି?
ୟା ତଳେ ବି ଅଛନ୍ତି, ଆଉ ଫିଞ୍ଚ।
ଏଟା ସବୁ ଫିଞ୍ଚ?
ହଁ।
ଏ ଠେକୁଆ।
ଧଳା
ମୂଷା ଖାଆନ୍ତି? ଏ ମୂଷା ଛୁଆ କରିଛନ୍ତି ରେ?
ହଁ।
ଏ ମୂଷା ଛୁଆ।
ଏପଟେ ଅଛନ୍ତି ଧଳା ମୂଷା।
ଏରା କଣ ସବୁ ବିକ୍ରି ହଉଛନ୍ତି?
ହଁ। ଏଇ ଗୋଟେ ବେଳାରେ 2.5 କିଲୋ ଚାଉଳ।
ଗୋଟାଏ ବେଳାରେ 2.5 କିଲୋ ଚାଉଳ? କେତେ ବେଳା ଦିଆହଉଛି?
ଦି ବେଳା ଦିଆହଉଛି।
ଦି ବେଳା, ମାନେ ଦିନକୁ 5 କିଲୋ ଚାଉଳ। କେତେ କୁକୁର ଟୋଟାଲ, କେତେ କୁକୁର ଅଛନ୍ତି?
12ଟା କୁକୁର। ଚାଉଳ ସନ୍ଧ୍ୟାବେଳେ ଦିଆହଉଛି ଚିକେନ କିଲେ ଲେଖା, ଦହି ଭାତ।
ହଁ, ଏ ଭାତରେ ଆଉ କ'ଣ ମିଶିଛି?
ଭାତରେ ଦହି।
ହଁ।
ମୋର ନାଁ ସୌରଭ ରଞ୍ଜନ ରାଉତରାୟ।
ବାପାଙ୍କ ନାଁ?
ବାପାଙ୍କ ନାଁ ସୁଧୀର କୁମାର ରାଉତରାୟ।
ନୂଆସାହି।
ନୂଆସାହି।
ବର୍ତ୍ତମାନ କ'ଣ କ'ଣ ଜନ୍ତୁ ସବୁ ରଖିଛ?
ମୋ ପାଖରେ ବର୍ତ୍ତମାନ କୁକୁର ଅଛନ୍ତି, ଚଢ଼େଇ, ଠେକୁଆ, ଧଳା ମୂଷା ଏସବୁ ଆଭେଲେବୁଲ୍ ଅଛନ୍ତି।
ଇଏ ସବୁ ବିକ୍ରି ହେଉଛନ୍ତି?
ସବୁ ବିକ୍ରି ହେଉଛନ୍ତି।
ରେଟ୍ ସବୁ କ'ଣ?
ରେଟ୍ ଅଛନ୍ତି, ଠେକୁଆ ଆମର ଯୋଡ଼ା ପ୍ରତି 200 ଟଙ୍କା 400 ଟଙ୍କା ଲେଖା ବିକ୍ରି ହେଉଛି। ଧଳା ମୂଷା ତ ଏତେ ମାର୍କେଟରେ ଡିମାଣ୍ଡ ନାହିଁ, ତଥାପି ସେଗୁଡ଼ିକ 50 ଟଙ୍କା ଲେଖା ପର ପିସ୍ ବିକ୍ରି ହେଇଯାଉଛି। ଆମର ଚଢ଼େଇ ବିକ୍ରି ହେଉଛନ୍ତି ଯୋଡ଼ା 450 ଲେଖା।
ଚଢ଼େଇ ବର୍ତ୍ତମାନ କୋଉ କୋଉ ଚଢ଼େଇ ସବୁ ଅଛନ୍ତି?
ଚଢ଼େଇ ଅଛନ୍ତି ଆମର ବଜେସ୍ ଯେଉଁଗୁଡ଼ା କହୁଛନ୍ତି, ସେଗୁଡ଼ିକ ବାଲିଶୁଆ, ସେଗୁଡ଼ିକ ଅଛନ୍ତି।
ସେ କେତେ ପଇସା ନେବେ?
ସେଗୁଡ଼ିକ ବିକ୍ରି ହେଉଛନ୍ତି ଯୋଡ଼ା 450 ଲେଖା।
ଆଉ?
ଆଉ ଆମର ସ୍ପିଚ୍ ଚଢ଼େଇ ଯେଉଁ ଅଛନ୍ତି ସ୍ପିଚ୍, ତ ସେଗୁଡ଼ା ବିକ୍ରି ହେଉଛନ୍ତି ଯୋଡ଼ା 400 ଲେଖା। ଚଢ଼େଇ ଅଛନ୍ତି।
ଆଉ କୁକୁର ସବୁ କ'ଣ କ'ଣ ଅଛନ୍ତି?
ଏଇଟା ହେଉଛି ଆମର ଲାବ୍ରାଡର, ଯାହାର କି ମାର୍କେଟରେ ରେଟ୍ ଆସୁଛି 10ରୁ 12 ହଜାର ଭିତରେ, କିନ୍ତୁ ଆମେ ଛୁଆ ଆଭେଲେବୁଲ୍ କରୁଛୁ 8.5ରୁ 9 ପ୍ରାଇସ୍ ରଖିଛୁ।
ଏଇଟା?
ଏଇଟା ଆମର ଇଣ୍ଡିଆନ ସ୍ପିଚ୍, ଯାହାର ମାର୍କେଟ ରେଟ୍ ଆସିଯାଉଛି 5ରୁ 5.5, କିନ୍ତୁ ଆମେ ୟାକୁ 3ରୁ 3.5 ଭିତରେ ଦେଇଦେଉଛୁ। ଏପଟ କେଜରେ ଆମର ଜର୍ମାନ ସେଫର୍ଡ, ତ ଦୁଇଟା ଯାକ ଜର୍ମାନ ସେଫର୍ଡ ଅଛନ୍ତି। ୟାର ମାର୍କେଟ ପ୍ରାଇସ୍ ଅନୁସାରେ ଛୁଆ 12-13 ହଜାର ଭିତରେ ବିକ୍ରି ହେଉଛି, ଭଲ ବ୍ରିଡ୍ ଛୁଆ। ଆମେ ସେଇ ଭଲ ବ୍ରିଡ୍ ଛୁଆ 10,000ରୁ 11,000 ଭିତରେ ଆଭେଲେବୁଲ୍ କରୁଛୁ। ଏଇଟା ଆମର ଗୋଲ୍ଡେନ୍ ରିଟ୍ରିଭର, ୟାର ମାର୍କେଟ ପ୍ରାଇସ୍ ରହିଯାଉଛି 20ରୁ 22 ହଜାର, କିନ୍ତୁ ଆମେ ୟାକୁ 16ରୁ 17 ହଜାର ଭିତରେ ଆଭେଲେବୁଲ୍ କରୁଛୁ ୟାର ଛୁଆ। ଏପଟେ ଏଇଟା ଆମର ଲାବ୍ରାଡର, ୟାର ମାର୍କେଟ ପ୍ରାଇସ୍ ତ ମୁଁ କହିଛି ଆପଣଙ୍କୁ ସେପଟେ ଲାବ୍ରାଡର ଦେଖେଇକି। ଏଇଟା ଆମର ପାମୋରିଆନ ସ୍ପିଚ୍, ୟାର ମାର୍କେଟ ପ୍ରାଇସ୍ ଯେ ମାନେ ଆମର ରହିଯାଉଛି 4ରୁ 4.5, କିନ୍ତୁ ଆମେ ଆକୁ 3ରୁ 3.5 ଭିତରେ ଆଭେଲେବୁଲ୍ କରୁଛୁ ଛୁଆ। ଏ ତ ଇଣ୍ଡିଆନ ସ୍ପିଚ୍, ମୁଁ ସେପଟେ କହିଥିଲି ୟା ରେଟ୍ଟା। ଏଇଟା ହେଉଛି ଆମର ଡ୍ୟାସହାଉଣ୍ଡ, ୟାର ମାର୍କେଟ ପ୍ରାଇସ୍ 6ରୁ 7 ହଜାର ରହୁଛି, କିନ୍ତୁ ଆମେ ୟାକୁ 4.5ରୁ 5 ଆଭେଲେବୁଲ୍ କରୁଛୁ। ଡୋବରମ୍ୟାନ ଅଛି ଆଉ।
ବହୁତ ପ୍ରକାର କୁକୁର ଚଢ଼େଇ ସବୁ ଅଛନ୍ତି। ଆପଣଙ୍କର ଯାହାର ବି ଦରକାର ହେବ, ମୁଁ ଡେସ୍କ୍ରିପସନ୍ରେ ଲିଷ୍ଟରେ ଦେଇଦେବି ସବୁ ଡିଟେଲ୍ସ ଭାଇଙ୍କର ଦେଇଦେବି, ଫେସବୁକ୍ ID ଦେଇଦେବି ଆଉ ଇମେଲ୍ ID ବି ଦେଇଦେବି। ଆପଣଙ୍କର ଯାହାର ଦରକାର ହେବ, ଆପଣ ଯୋଗାଯୋଗ କରିକି ନେବେ ଆସିକି। ଆଉ ସାଙ୍ଗମାନେ, ଆଜିକା ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ଲାଗିଥିବ। ଏମିତିଆ ବଢ଼ିଆ ବଢ଼ିଆ ମଜାଦାର ଜିନିଷ ଆପଣଙ୍କୁ ଆଣିକି ଯୋଗେଇବି ଆପଣଙ୍କୁ। ତେଣୁକରି ଯାହା ଆପଣଙ୍କର ବାକି ରହିଯାଉଛି, ଯେଉଁଟା ଜାଣିପାରୁନାହାନ୍ତି, ଯେଉଁଟା ବୁଝିପାରୁନାହାନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇଟା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ଯଦି ଏ ଭିଡ଼ିଓ ଗୁଡ଼ିକ, ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବିପୁଳ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋର ଲାଭ ହେବ, ଆପଣଙ୍କର ବି ଲାଭ ହେବ। ଆପଣ ବି ନୂଆ ନୂଆ ଭିଡ଼ିଓ, ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତାହେଲେ ଆଜି ପାଇଁ ମୋ କଥା ଏତିକି ରଖୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।